ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ନିନୁସ୍ ୱାର୍ଲ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍କେ ଫେର୍ ଥରେ ସମକୁ ସ୍ୱାଗତ। ଆଉ ଏଇଟା ଥିଲା ସେକେଣ୍ଡ ଦିନର ଭୁବନେଶ୍ୱର ଯିବାର ଭିଡ଼ିଓ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଏଥିରେ ଦେଖିପାରିବେ ଆମେ କେନ୍ କେନ୍ ନିକେ ବୁଲି ଗଲୁ ଆଉ କାଣା କାଣା ଆନଲି ଯେ।
ଫେର୍ ଥରେ ଜୁଡିଓ ନାନୀ ଆସିଛନ୍ କିଣାବାର୍ କେ। ନାଇଁ, ମିଛ କହିଲି, ତାଙ୍କୁ ଆହୁରି ଜିନିଷ ଘିନବାର ଅଛି। କାଲିକା ମନ ନାଇଁ ଭରଲା ତ ଆଜିକା ଫେର୍ ସେ ଆସିଛନ୍। ଏଇଟା ମୁଇଁ।
ତ ଜୁଡିଓର କଲେକ୍ସନ୍ ଦେଖିକରି ଆମେ ପୁରା ଖୁସ୍।
ହେଥିରେ 100 ଥର ଆସିଛୁ, ଦୁଇ ଥର।
ହେଥିଲାଗି ଦୁଇ ଦୁଇ ଥର ଆସିଲୁ ପରେ। ଏଇଟା ଗୋଟେ ବି ବେଷ୍ଟ ଲାଗୁଛି।
ବହୁତ ହି ଏତ୍କି ବେଲେ ନ ଆଉ ଗୋଟେ ନାନୀ ଆଉ ପୁରା ନାନୀ ମାନଙ୍କର ଯୋଡ଼ିତେ ଆମେ ଇହାଦେ ପୁରା ମିଶି ଭିଡ଼ିଓ ହେ।
ହଁ,
ଆମର ବିଶାଲକେ ଆସି ଯାଇଛୁ ଖାଲିକି ଆମେ। ରୁହ, ଆଉ ତ ଆମେ ଇହାଦେ ଆସିଛୁ ବିଶାଲକେ ସପିଂ କରମୁ।
ଘିନି ଘିନି ଅଥା ଲାଗିଗଲା, ଇନୁ ପିଇ ନେଲୁ ଆମେ ସ୍ମୁଦି।
ଆମର ବିଶାଲରେ ବୁଲାବୁଲି ସରିଲା, ଆମେ ଯାଉଛୁ ମାର୍କେଟ ବିଲ୍ଡିଂକେ। ଆଉ ବହୁତ ଜୋରସେ ବର୍ଷା ବି ହେବାର୍କେ ଲାଗଲାନ, ତ ଏଇଟା ଏମିତି କିଛି ଫରକ ନାହିଁ।
ତ ମାର୍କେଟ ବିଲ୍ଡିଂ ଆସିଗଲୁ। ଆଉ ମାର୍କେଟ ବିଲ୍ଡିଂ ଆସିଲା ପରେ ମୁଇଁ କାଚର ଚୁଡ଼ି ଦେଖି ପାଇଲି। ଆଉ ବିହା ହେଲା ପରେ କାଚର ଚୁଡ଼ିର ଇମୋସନ୍ କେତେ ସମସ୍ତେ ଜାନିଥିବେ। ତ ଦେଖୁନ୍।
ବୁଢ଼ୀ ମାନଙ୍କର ଦେଖ। ହଁ, ଭଲ ଲାଗୁଛି।
କେନ୍ତା? ଭଲ ଲାଗୁଛି।
ମଲ୍ଟି କଲର। ହଁ, ଚାଲ। କଣ ହେଲା ନାନୀ? ନାହାନ୍ତି କି?
ଭିତରେ ଅଛନ୍ତି।
ଭିତରେ କାହିଁ?
ତ ଏଇଟା ଆମେ ମାର୍କେଟ ବିଲ୍ଡିଂ ଭିତରକେ ଚାଲଲୁ। ଆଉ ଆପଣମାନେ ଜାଣିଥିବେ ମାର୍କେଟ ବିଲ୍ଡିଂ ନୁ କେତେ ସବୁ ଜିନିଷ ଥିସି।
ବିସ୍ଲେରୀ ପିଓ, ବିସ୍ଲେରୀ ଜିଓ, ବିସ୍ଲେରୀ। ଥଣ୍ଡା ଅଛି ନା?
ନାଇଁ, ମୁଁ ଦଉଛି। କଣଟା ଦେବ? ଆଉ ଗୋଟେ ଆଣିବି କି ପାଣି? ନାଇଁ,
ହେଇଯିବ। ଆଉ ଏଇଟା ଆମର ଦୁଇ ଲୋକର ଷ୍ଟାଇଲ ଦେଖୁନ୍।
ଇନ୍ଦ୍ର।
ମୋର ଫଟୋ ଉଠେଇଦବ ଗୋଟେ।
ତ ଇ କୁର୍ତ୍ତି ମାନେ ଦେଖିକରି କାର୍ ହେଲେ ମନ୍ ନା ପିଘଲବା? ମୁଇଁ ତ ସବୁ ଆନି ପକାମି କହୁଥିଲି, ଲେକିନ୍ ବଜେଟ୍ ହେତେ ଥିବାର୍ କଥା। ତ ଦେଖିଦେଲୁ କୁର୍ତ୍ତି ସବୁ, ଆପଣମାନେ ବି ଦେଖିଦଉନ୍ କେନ୍ତା କେନ୍ତା ବଢ଼ିଆ ବଢ଼ିଆ କୁର୍ତ୍ତି ଅଛି ଯେ।
ବହୁତ ଭଲ ଲାଗୁଛି ଏଇଟା। ନାନୀ ଗୋଟେ ପିଙ୍କଟା ପିନ୍ଧଛନ୍ ଦେଖ, ଭଲ ଲାଗୁଛି।
ତ ଖୁସି ଖୁସିରେ ମୁଇଁ ମୋର୍ ଲାଗି ଜିନ୍ସଟେ ଘିନଲି। ଆଉ ଏଇଟା ବିଲ୍ କାଉଣ୍ଟରରେ ଅଛେ ବିଲିଂ କରାବାର୍ ଲାଗି। ତ ମୁଇଁ ମୋର୍ ଲାଗି ଇନୁ ଜିନ୍ସଟେ ଆନଲି, ଫ୍ୟାସନ୍ ହବ୍ ମାର୍କେଟ ବିଲ୍ଡିଂ ନୁ, ବହୁତ ବଢ଼ିଆ ପଡ଼ିଯାଇଥିଲା।
ଭାବୁଛୁ କାଣା?
ଭୁବନେଶ୍ୱର ହାର୍ଟ ହଉଛେ ତମର କାଣା କି ଏଟା ମାର୍କେଟ ବିଲ୍ଡିଂ। ଭୁବନେଶ୍ୱର ହାର୍ଟ ହଉଛେ ମାର୍କେଟ ବିଲ୍ଡିଂ। ଆଉ ମାର୍କେଟ ବିଲ୍ଡିଂରେ ଏତେ ଶସ୍ତାରେ ନାଇଁ କୁହନା, ସବୁ ଜିନିଷ କୁର୍ତ୍ତି ନୁ ଧରିକରି ତମେ ଯାହା ଏସେସରିଜ ଟୁକେଲ ମାନଙ୍କର ଘିନବାର ଅଛେ, ଏନୁ ବହୁତ ଶସ୍ତା ହେ। କାନରଟା ଧରିକରି, ତମର ଚୁଡ଼ି ଧରିକରି ସବୁ ଜିନିଷ।
ଯେ ଆସିଛେ ସେ ଜାଣିଛି।
ତ ବଜାର ବୁଲି ବୁଲି ଅଥା ଲାଗି ଯାଇଥିଲାନ। ଆଉ ଆପଣମାନେ ବି ଜାଣିଥିବେ ମାର୍କେଟ ବିଲ୍ଡିଂ ଗଲେ କେନ୍ତା ଅଥା ଲାଗ୍ସି ଯେ, ମାନେ ଡ୍ରେସ୍ ଦେଖି ଦେଖି ଇଟା ନେମି ସେଟା ନେମି କନଫ୍ୟୁଜରେ ଆଉ କିଛି ବି ଆନି ନା ପାରନ୍। ଆଉ ଲାଷ୍ଟକେ ଯେନ୍ଟା ହେଲେ ଆନି ପକାବେ। ତ ଏଇଥର ମୋର୍ ସାଙ୍ଗେ ହେନ୍ତା ନା ହୋଇ, ମୁଇଁ ପୁରା ଭଲସେ ଏଇଥର ଗୋଟେ ଟପ୍ଟେ ଘିନ୍ମି ବୋଲି ଭାବିକରି ଆସିଛେ। ଆଉ ମୋର୍ ସାଙ୍ଗେ ସାଥ ଦେଇଥିଲେ ମୋର୍ ନାନାର ଝି, ସେ ବାଛି ଲାଗଲେ। ଆଉ ଦେଖ।
ବାଏ।
ହଁ, ଫାଇନାଲି ଆମେ ଏବେ ଯାଉଛୁ ଘରକେ।
ଶୁଭେ ନାଇଁ କିଛି, ଆମେ ଘରକେ ଯାଉଛୁ ଏବେକା।
କେତେ ସପିଂ କଲି, ଆଉ ଯାଉଛେ ଘରକେ। ଏଇଟା ପୁରା ପୁରା ଆନନ୍ଦ।
ଆମେ ଚାଲୁ ଆଉ ଗୋଟେ ଜାଗାକେ, ସେଟା ହଉଛି ଡିଏନ୍ ଗ୍ୟାଲେରିଆ।
ପୁରା ଡିଏନ୍ ଗ୍ୟାଲେରିଆକେ ପହଞ୍ଚି ଗଲୁ। କିନ୍ତୁ ମୋତେ ଯିବାର ଥିଲା ଘରକେ, ବୁଆ ଦେଖିକରି ରାତି ବସ୍ ଯିବାର ଥିଲା। ତ ସେନ୍କେ ଗଲା ପରେ ଇଆଡ଼େ ଫିଲ୍ଡ ଅଫ୍ ଡ୍ରିମ୍ ପ୍ଲାଣ୍ଟର କିଛି ମାନେ ଏଇଟା କରୁଥିଲେ, ପ୍ରୋମୋ କରୁଥିଲେ। ତ ସେନୁ ସବକିର ସାଙ୍ଗେ ଟିକେ ଫଟୋ ଲାଗିଗଲୁ ଏଇଟା। ଆଉ ସେନୁ ନା PVR mall ଭିତରକେ ଯିବେ ବୋଲେ ମିନି ସପ୍ଟେ ଅଛି, ଯେନୁ କି ବହୁତ ବଢ଼ିଆ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଜିନିଷ ମାନେ ମିଲି ଯାଏସି।
ୱାର୍ଲଡର ସବୁ ବହୁତ ଭଲ୍ ଫେମସ୍ ସପ୍ଟେ। ଦେଖେଇ ଦଉନ୍ କେତେ କ୍ୟୁଟ୍ କ୍ୟୁଟ୍ ଜିନିଷ୍ ଅଛେ ଯେ। ସବୁ ଏନ୍ତା ସଜାବାର ଏସେସରିଜ୍ ମାନେ ସବୁ ଅଛେ, ସବୁ ଛୋଟ ଛୋଟ ଜିନିଷ୍